ସାବିତ୍ରୀ ଭାର ନେଇକିରି ମୋ ଭାଇ ହେରିକା ଆସିଛନ୍ତି। ପୁଅ, ଟିକେ ମୁହଁ ଦେଖେଇଲୁ। କୁହ ହଁ। ମୁହଁ ଦେଖା ଟିକେ। ତ କଣ ଏମିତି ଲାଜ ମାରୁଛି? ମଙ୍ଗୁ ଥରେ ମୁହଁ ଦେଖେଇ ତତେ ଲାଜ ଲାଗୁଛି? ଏପଟ ଘରକୁ ଆସୁନା। ଆମ ଘରୁ ସବୁ ଇଏ ଆସିଛି ଦେଖ। ଏ ତ ଶାଢ଼ୀ ହେରିକା ଆସିଛି। ପରିବା, ଫଳ। ଦୁଇଟା ଶାଢ଼ୀ ଆସିଛି, ଗୋଟେ ରଜ ପାଇଁକା, ଗୋଟେ ସାବିତ୍ରୀ ପାଇଁକା। ମୁଁ ଆପଣଙ୍କୁ ଭଲସେ ଖୋଲିକିରି ଦେଖେଇବି ଶାଢ଼ୀଟା ପଛରେ ଫ୍ରି ହେଇକିରି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଶାଢ଼ୀ ଦେଖେଇବି ବୋଲି। ଆମ ଘରୁ ଆସିଛି ଶାଢ଼ୀ, ମାନେ ମୋ ବାପ ଘର ଦେଇଛନ୍ତି ସବୁ। ଗୋଟେ ରଜର ଆଉ ଗୋଟେ ସାବିତ୍ରୀର। କେମିତିଆ ଲାଗୁଛି ମୋତେ କହିବେ। ଦେଖନ୍ତୁ, ଫିଟେଇକି ଦେଖାଉଛି। ଏଇଟା ତା ସାୟା ବ୍ଲାଉଜ୍, ଏଇଟା ତା କ୍ୟାଟଲଗ୍ ଶାଢ଼ୀର। ଦେଖ କେମିତି ହେଇଛି, କହିବେ ମୋତେ କମେଣ୍ଟ ମାଧ୍ୟମରେ। ଶାଢ଼ୀଟା ଦେଖନ୍ତୁ କେମିତି ହେଇଛି, ଆର କ୍ୟାଟଲଗ୍ ଏଇଟା। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆମର ମୋ ଶ୍ୱଶୁର ମରିଛନ୍ତି ଏ ବର୍ଷ। ଆମର ଯେଉଁ ହେବନି ନା ସାବିତ୍ରୀ, କିଛି ବି ଓଷା ବାର ସବୁ ବନ୍ଦ, କିଛି ହେବନି। ତଥାପି ସମସ୍ତେ ଆମର ସେଠି ମନା କରୁଥିଲେ। ଆମର ମୋ ବୋଉର ମନ ବୁଝିଲାନି। ମୋ ବୋଉ କହିଲା, ସମସ୍ତେ ନୂଆ ପିନ୍ଧିବେ, ମୋ ଝିଅ ଘରକୁ ଯିବନି ନା? ସେଥିଲାଗି ସେ ଦେଇଛି ମୋତେ ଏଇ ଦୁଇଟା ଶାଢ଼ୀ, ଗୋଟେ ରଜର, ଗୋଟେ ସାବିତ୍ରୀର। ମୋତେ କହିଲା କି ତୁ ନୂଆ ଯଦି ନ ପିନ୍ଧିବୁ, ତା ପରଦିନ ଏଟାକୁ ମଡ଼ା କରିଦେଇକି ସେଇଟା ପିନ୍ଧିଦେବୁ। ଯାହା ବି ହେଲେ ନା ମା ମନ ସେ କ'ଣ ବୁଝିବ ନା? ମୁଁ ଆପଣଙ୍କୁ ଯାହାକୁ ଦେଖାଉଥିଲି ସିଏ ମୋ ଭାଇ, ଗୋଟେ ଦାଦାଙ୍କ ପୁଅ, ଗୋଟେ ଜଣେ ଭାଇ ହେବେ, ମୋ ସାନ ଭାଇ। ଆମେ ଦୁଇ ଭଉଣୀ ଗୋଟେ ଭାଇ। ଶାଢ଼ୀଟା ବହୁତ ସ୍ମୁଥ୍ ଅଛି, ବହୁତ ବହୁତ ସ୍ମୁଥ୍ ଅଛି। ଦୁଇଟା ଯାକ ଶାଢ଼ୀ ବି ସ୍ମୁଥ୍ ଅଛି। ଦେଖନ୍ତୁ, ବହୁତ କପଡ଼ାଟା ବହୁତ ସ୍ମୁଥ୍ ଅଛି, ବହୁତ ବି ଭଲ ଲାଗୁଛି ମୋତେ ଶାଢ଼ୀ ପିନ୍ଧିବା ପାଇଁ। ଯେବେ ବି ମୁଁ ପିନ୍ଧିବି, ତା'ର ଭିଡ଼ିଓ ବନେଇକିରି ମୁଁ ଆପଣଙ୍କୁ ଦେବି। ବହୁତ ସ୍ମୁଥ୍ ଲାଗୁଛି, ଭଲ ବି ଲାଗିବ ପିନ୍ଧିଲେ ଲାଗୁଛି ଶାଢ଼ୀଟା। ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ ଏଟା କେମିତି ହେଇଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ମୋ ଭିଡ଼ିଓରେ ଗୋଟେ କମେଣ୍ଟ କରିବେ, ଗୋଟେ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଆପଣ ଭିଡ଼ିଓରେ ଯେଉଁ କମେଣ୍ଟ କଲେ କି ଗୋଟେ ଲାଇକ୍ କଲେ, ମୋର ଗୋଟେ ଭିଡ଼ିଓ କରିବାର ଗୋଟେ ଏକ୍ସପିରିଏନ୍ସ, ମାନେ ମୋର ଗୋଟେ ଆସିବ ମନ ଭିତରେ ଉତ୍ସାହ କି ମୋ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ଆଉ ଗୋଟେ ଭିଡ଼ିଓ ତା ପରଦିନ ପକାଇବା ପାଇଁ। ଆପଣମାନଙ୍କ ଆଶୀର୍ବାଦ। କେମିତି ଲାଗୁଛି ଶାଢ଼ୀଟା ମୋତେ ନିଶ୍ଚିନ୍ତ କହିବେ କମେଣ୍ଟ ମାଧ୍ୟମରେ। ରହୁଛି, ନମସ୍କାର।